ଓଡ଼ିଶା ଅଧସ୍ତନ ଆୟୋଗ ଅଧ୍ୟକ୍ଷ ଭାବେ କାହାକୁ ନିଯୁକ୍ତି ଦିଆଯାଇଛି? Who has been appointed as the chairman of Odisha Subordinate Service Commission, OSSC? Option A, Lalit Das, option B, Doctor Uddhav Chandra Majhi, option C, Saroj Kumar Mishra, option D, none of these. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲଳିତ ଦାସ। ଅମିନ ଆର୍ଆଇ ପରୀକ୍ଷା ନେଇ ବିବାଦରେ ଥିବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଧ୍ୟକ୍ଷ ଭାବେ ଅବସରପ୍ରାପ୍ତ ଆଇପିଏସ୍ ଡକ୍ଟର ଲଳିତ ଦାସଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ସେହିପରି ଅବସରପ୍ରାପ୍ତ ଆଇଏଏସ୍ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ଏବଂ ଅବସରପ୍ରାପ୍ତ ଓଏଏସ୍ ସରୋଜ କୁମାର ମିଶ୍ରଙ୍କୁ କମିଶନ ସଦସ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ଓଏସ୍ଏସ୍ସି ଦ୍ୱାରା ପରୀକ୍ଷାରେ ଅନିୟମିତତାର ଅଭିଯୋଗ ଆଣି ନିକଟରେ ପରୀକ୍ଷାର୍ଥୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ତରଫରୁ ପଞ୍ଚମ ଜାତୀୟ ଜଳ ପୁରସ୍କାର 2023 ଘୋଷଣା କରାଯାଇଛି। କେଉଁ ରାଜ୍ୟକୁ ଶ୍ରେଷ୍ଠ ରାଜ୍ୟ ଭାବେ ମାନ୍ୟତା ମିଳିଛି? The Union Ministry of Water Resources and Energy has announced the fifth National Water Award 2023. Which state has been the best state? Option A, Andhra Pradesh, option B, West Bengal, option C, Uttar Pradesh, option D, Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଓଡ଼ିଶା। କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ତରଫରୁ ପଞ୍ଚମ ଜାତୀୟ ଜଳ ପୁରସ୍କାର ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାକୁ ବଡ଼ ସଫଳତା ମିଳିଛି। ଜଳ ସଂରକ୍ଷଣ ଦିଗରେ ବ୍ୟାପକ କାମ କରୁଥିବା ଯୋଗୁଁ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ ମାନ୍ୟତା ମିଳିଛି। ବଲାଙ୍ଗୀରକୁ ଶ୍ରେଷ୍ଠ ଜିଲ୍ଲା ଭାବରେ ଏବଂ ପୁରୀକୁ ଶ୍ରେଷ୍ଠ ସହରାଞ୍ଚଳ ସଂସ୍ଥା ଭାବରେ ମନୋନୀତ କରାଯାଇଛି। ମୟୂରଭଞ୍ଜର ଖଇରବାଣୀ ଆଶ୍ରମ ସ୍କୁଲକୁ ଶ୍ରେଷ୍ଠ ବିଦ୍ୟାଳୟ ଭାବେ ମାନ୍ୟତା ମିଳିଛି। ଏହି ଚାରି ବର୍ଗରେ ଓଡ଼ିଶା ଜାତୀୟ ଜଳ ପୁରସ୍କାର ପାଇଥିଲା। ଦିଲ୍ଲୀ ବିଜ୍ଞାନ ଭବନରେ ରାଜ୍ୟକୁ ପୁରସ୍କୃତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ ବାଂଲାଦେଶ ଶେଷ ଟି-20ରେ ଓଡ଼ିଶାରୁ କାହାକୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯାଇଥିଲା? Who has appointed as an observer from Odisha in the last India Bangladesh T20? Option A, Prahlad Tripathi, option B, Debashish Mohanty, option C, Haladhar Behera, option D, Sanjay Behera. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରହ୍ଲାଦ ତ୍ରିପାଠୀ। ଓଡ଼ିଶା କ୍ରିକେଟ ସଂଘ ଓସିଏର ବରିଷ୍ଠ ସଦସ୍ୟ ପ୍ରହ୍ଲାଦ ତ୍ରିପାଠୀ ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ଟି-20 ଶୃଙ୍ଖଳାରେ ଶେଷ ମ୍ୟାଚ୍ ପାଇଁ ବିସିସିଆଇ ଦ୍ୱାରା ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓପିଏସ୍ସି ଅଧ୍ୟକ୍ଷ ଭାବରେ କାହାକୁ ନିଯୁକ୍ତି ଦିଆଯାଇଛି? Who has been appointed as the OPSC chairman? Option A, Arun Sarangi, option B, Aparajita Sarangi, option C, Lalit Das, option D, none. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅରୁଣ ଷଡ଼ଙ୍ଗୀ। ଓପିଏସ୍ସି ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇପିଏସ୍ ତଥା ପୂର୍ବତନ ଡିଜିପି ଅରୁଣ ଷଡ଼ଙ୍ଗୀ। ପୂର୍ବରୁ ସେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଅରୁଣ ଷଡ଼ଙ୍ଗୀଙ୍କୁ ଓପିଏସ୍ସି ଅଧ୍ୟକ୍ଷ ଭାବେ 6 ବର୍ଷ ପାଇଁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ କେଉଁ ଚଳଚ୍ଚିତ୍ରକୁ ମିଳିଲା ଜାତୀୟ ପୁରସ୍କାର? Which film won the National Award for Best Odia Film at the National Film Awards ceremony organized by the Government of India? Option A, Karma, option B, Daman, option C, Power, option D, none. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦମନ। ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଦମନକୁ ମିଳିଲା ଜାତୀୟ ପୁରସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଏହି ଚଳଚ୍ଚିତ୍ରର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ପୁରସ୍କାର ଗ୍ରହଣ କରିଥିଲେ। ପ୍ରଯୋଜକ ଦୀପେନ୍ଦ୍ର ସମାଲଙ୍କୁ ଜାତୀୟ ପୁରସ୍କାର ମିଳିଥିଲା ଏବଂ ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଓ ଦେବୀ ପ୍ରସାଦ ଲେଙ୍କାଙ୍କୁ ପୁରସ୍କୃତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ପ୍ରଥମ ଥର ପାଇଁ ସାହାଣୀ କପ୍ ବିଜେତା ହୋଇଥିଲା? Which district of Odisha won the Sahani Cup for the first time? Option A, Bargarh, option B, Cuttack, option C, Angul, option D, Keonjhar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବରଗଡ଼। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ରାଜ୍ୟ ସରକାର ଦ୍ୱାରା ଆରମ୍ଭ ହୋଇଥିବା ଗ୍ରାମୋଦୟ କାର୍ଯ୍ୟକ୍ରମ କ'ଣ? What is the Gramodaya programme recently launched by the state government? Option A, ନକ୍ସଲବାଦକୁ ଶେଷ କରିବା, ରାଜ୍ୟ ସରକାର ଟାର୍ଗେଟକୁ ନେଇ କାର୍ଯ୍ୟ ଆରମ୍ଭ। ଅପସନ୍ ବି, ଓଡ଼ିଶାରୁ ଗରିବ ଦୂରୀକରଣ। ଅପସନ୍ ସି, ମ୍ୟାଲେରିଆ ମୁକ୍ତ ଓଡ଼ିଶା। ଅପସନ୍ ଡି, ଉନ୍ନତ ଗ୍ରାମ ପଞ୍ଚାୟତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନକ୍ସଲବାଦକୁ ଶେଷ କରିବା। 10 ଜିଲ୍ଲାର 583ଟି ଗ୍ରାମରେ ମିଳିବ ସରକାରଙ୍କ ସବୁ ଯୋଜନା। ନକ୍ସଲ ପ୍ରଭାବିତ 10ଟି ଜିଲ୍ଲା ହେଉଛି ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା। 10ଟି ଜିଲ୍ଲାର 583ଟି ଗ୍ରାମର ଜନସାଧାରଣଙ୍କଠାରେ ଯେଭଳି ସମସ୍ତ ସରକାରୀ ଯୋଜନାର ପରିପୂର୍ଣ୍ଣତା ଭିତ୍ତିରେ 100% ସୁବିଧା ପହଞ୍ଚାଯାଇପାରିବ। ଏହା ଅଧୀନରେ ଗ୍ରାମ ଗୋଷ୍ଠୀକୁ 31ଟି ସରକାରୀ ଯୋଜନା ଏବଂ ହିତାଧିକାରୀ ପରିବାରକୁ 44ଟି ସରକାରୀ ଯୋଜନାରେ 100% ସୁବିଧା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି।